ନମସ୍କାର, ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଏୟାରପୋର୍ଟରୁ ଜନତା ମଇଦାନ କାରକେଡ୍ ରିହର୍ସାଲ। ଡ୍ରୋନ୍ ଉଡ଼ାଇବା ଉପରେ କଟକଣା। ଆଜି ଆସୁଛନ୍ତି ମୋଦି। ଭୁବନେଶ୍ୱରରେ ଦ୍ୱିତୀୟାର୍ଦ୍ଧରେ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ। ଜୁନ୍ 24 ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବାଇକ୍ ଡିକି ଭାଙ୍ଗି 1,19,000 ଲୁଟି ନେଲେ ଦୁର୍ବୃତ୍ତ। କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2026, ଓଡ଼ିଶାରେ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶ୍ରେଷ୍ଠ ସ୍ଥାନରେ କିଟ୍। 53 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ, ଦୁର୍ନୀତିଗ୍ରସ୍ତ ପୂର୍ବତନ ପିଓ ଅକ୍ରୁର ମାଝୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲାରେ ଡାଇରିଆ ସଂକ୍ରମଣ ପାଇଁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ନବ ଦାସଙ୍କ ଘରେ ଆୟକର ଚଢ଼ାଉ, 19 ସ୍ଥାନରେ ଏକକାଳୀନ ଯାଞ୍ଚ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାଇରିଆ ଆତଙ୍କ। କେନ୍ଦ୍ରାପଡ଼ାରେ ହଇଜା ନେଲା ଆଉ ଏକ ଜୀବନ। ଚିପିଲିମାଠାରେ ଚାରୋଟି କୃଷିଭିତ୍ତିକ କଲେଜ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଯୁବକଙ୍କୁ ବେଡ଼ି ପକାଇ ମାଡ଼ ଅଭିଯୋଗ, ଭୋଗରାଇ ଥାନା ଅଧିକାରୀ ନିଲମ୍ବିତ। ଯାଜପୁର ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ। ଘରେ ପଶି ମାରଣାସ୍ତ୍ର ଦେଖାଇ ମହିଳାଙ୍କ ସହ ଦୁଷ୍କର୍ମ ଅଭିଯୋଗ। କଟକ ବିକାଶ ମେଳା 2025 ଉଦଯାପିତ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ। ଡିସେମ୍ବର 9ରେ ବାରବାଟୀରେ ଟି-20 ମ୍ୟାଚ୍। ଅଫଲାଇନ୍ ବଦଳରେ ଅନଲାଇନ୍ ଟିକେଟ୍ ବିକ୍ରି ଉପରେ ଫୋକସ୍। ଭାରତରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ସମୟ ପ୍ରଣାଳୀ, କମିବ ବିଦେଶ ନିର୍ଭରତା। ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ଆଜିଠାରୁ ଆରମ୍ଭ, ସମୟ ଅପରାହ୍ନ 3ଟା 30। ମେଘାଳୟ ହନିମୁନ୍ ହରର, 3 ସପ୍ତାହରେ 234 ଥର କାହା ସହ କଥା ହୋଇଛି ସୋନମ? ହୃଦୟ ଜିତିଲେ ମୋଦି। କାନାଡା, ସାଇପ୍ରସ, କ୍ରୋଏସିଆଙ୍କୁ ପ୍ରଧାନମନ୍ତ୍ରୀ ଦେଲେ ସ୍ୱତନ୍ତ୍ର ଉପହାର। ଭାରତର ଆଠ ରାଜ୍ୟର କାରୁକାର୍ଯ୍ୟରେ ହୋଇଛି ନିର୍ମିତ। ଇସ୍ରାଏଲର ହସ୍ପିଟାଲ ଉପରେ ଇରାନର ଆକ୍ରମଣ। ଏପଟେ ଭାରତ ଫେରିଲେ 600 ଭାରତୀୟ।